ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଅଗଷ୍ଟ ମାସରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଏଇ ଅଗଷ୍ଟ 2025ରେ କେମିତି ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ମେଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏହାର ଶୁଭବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର। ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ, ନାଲି। ଦର୍ଶକ ବନ୍ଧୁ, ଏଇ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଏହି ମାସରେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଅବସ୍ଥିତି? ବୃହସ୍ପତି ତୃତୀୟ ସ୍ଥାନରେ, ଶନି ଦ୍ୱାଦଶ ସ୍ଥାନରେ, ରାହୁ ଏକାଦଶ ସ୍ଥାନରେ ତ କେତୁ ପଞ୍ଚମ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଗ୍ରହମାନଙ୍କର ଏ ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ମେଷରାଶି ଲୋକଙ୍କ ପାଇଁ ଅଗଷ୍ଟ 2025 ମାସ ମିଶ୍ରିତ ପରିଣାମ ଦେବ। ସୂର୍ଯ୍ୟଙ୍କର ଗୋଚର ଏହି ମାସର ପ୍ରଥମ ଭାଗରେ ଆପଣଙ୍କର ଚତୁର୍ଥ ଘରେ ହେବ, ଯାହା ସାମାନ୍ୟ ଭାବରେ ଭଲ କୁହାଯିବ ନାହିଁ। କିନ୍ତୁ ମାସର ଦ୍ୱିତୀୟ ଭାଗରେ ସୂର୍ଯ୍ୟ ଗୋଚର ଆପଣଙ୍କର ପଞ୍ଚମ ଘରେ ହେବ। ପଞ୍ଚମ ଘରେ ମଧ୍ୟ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କର ପଞ୍ଚମ ଘରେ ହେବ। ପଞ୍ଚମ ଘରେ ସୂର୍ଯ୍ୟଙ୍କର ଗୋଚର ଭଲ କୁହାଯିବ ନାହିଁ, କିନ୍ତୁ ନିଜର ରାଶିରେ ହେବା ଯୋଗୁଁ ସୂର୍ଯ୍ୟ କିଛି ଭଲ ପରିଣାମ ମଧ୍ୟ ଦେଇପାରନ୍ତି। ଆପଣଙ୍କର କ୍ୟାରିୟର ଘରର ସ୍ୱାମୀ ଏହି ମାସରେ ପୂର୍ବ ମାସ ପରି ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଯାହା ସାମାନ୍ୟ ଭାବରେ ଭଲ କୁହାଯିବ ନାହିଁ। କିନ୍ତୁ ଶନିଦେବ ଗୁରୁଙ୍କର ନକ୍ଷତ୍ରରେ ନିଜର ସ୍ଥାନ ପରିବର୍ତ୍ତନ କରିବେ। ଅର୍ଥାତ୍ ଚାକିରି କରୁଥିବା ବ୍ୟକ୍ତି ଯିଏ ଚାକିରି ବଦଳାଇବା ପାଇଁ ଆଗ୍ରହୀ, ତାଙ୍କୁ କିଛି ଭଲ ପରିଣାମ ମଧ୍ୟ ମିଳିପାରେ। ଶିକ୍ଷା ଦୃଷ୍ଟିରୁ ଅଗଷ୍ଟ ମାସ ସାମାନ୍ୟ ଭାବରେ ଭଲ ପରିଣାମ ଦେଇପାରେ। ଏହି ମାସରେ ପ୍ରାଥମିକ ଶିକ୍ଷାର କାରକ ଗ୍ରହ ବୁଧ ଆପଣଙ୍କର ଚତୁର୍ଥ ଘରେ ରହିବେ। ବୁଧ କିଛି ସମୟ ପାଇଁ ବକ୍ରି ରହିବେ, ତଥାପି ଆପଣଙ୍କୁ ଶିକ୍ଷା ମାମଲାରେ ଭଲ ସାହାଯ୍ୟ କରିବେ। କିନ୍ତୁ ବୃହସ୍ପତି ଓ ସୂର୍ଯ୍ୟ ଏହି ମାସରେ ଶିକ୍ଷା ମାମଲାରେ ଅଧିକ ସାହାଯ୍ୟ କରିପାରିବେ ନାହିଁ। ପାରିବାରିକ ମାମଲାରେ ଅଗଷ୍ଟ ମାସରେ ସାମାନ୍ୟ ଭାବରେ ଆପଣଙ୍କୁ ହାରାହାରି ପରିଣାମ ମିଳିପାରେ। ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଶୁକ୍ର ଏହି ମାସରେ କ୍ରମଶଃ ଆପଣଙ୍କର ତୃତୀୟ ଘର ଓ ଚତୁର୍ଥ ଘରେ ରହିବେ, ଯାହା ସାମାନ୍ୟ ଭାବରେ ଶୁକ୍ରଙ୍କ ପାଇଁ ଅନୁକୂଳ ସ୍ଥିତି, ଯାହାର ଅର୍ଥ ଶୁକ୍ର ଅନୁକୂଳ ପରିଣାମ ଦେବାକୁ ଚାହିଁବେ। କିନ୍ତୁ ଦ୍ୱିତୀୟ ଘରେ ଶନିଙ୍କର ଦୃଷ୍ଟି ରହିବ, ଯାହା ମଝିରେ ମଝିରେ ଚିନ୍ତାଜନକ ହୋଇପାରେ ବା ଚିନ୍ତା ଦେଇପାରେ ଆପଣଙ୍କୁ। ଅଗଷ୍ଟ ମାସ ପାଇଁ ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ଆଲୋଚନା କରିବା, ତେବେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟଙ୍କର ସ୍ଥିତି ଭଲ ନାହିଁ। ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଚତୁର୍ଥ ଘରେ ରହିବେ, ଅର୍ଥାତ୍ ପଞ୍ଚମ ଘରୁ ଦ୍ୱାଦଶ ଘରେ ରହିବେ, ଯାହା ଅର୍ଥ ପ୍ରେମ ସମ୍ବନ୍ଧରେ କିଛି ଦୁର୍ବଳତା ଦେଖିବାକୁ ମିଳିପାରେ। ଆର୍ଥିକ ମାମଲା ବିଷୟରେ କହିଲେ ଏହି ମାସ ଆପଣଙ୍କର ଲାଭ ଘରର ସ୍ୱାମୀ ଶନି ପୂର୍ବ ମାସ ପରି ଦ୍ୱାଦଶ ଘରେ ରହିବେ। ଏହି ମାସରେ ଶନି ଗ୍ରହ ବକ୍ରି ରହିବେ ତଥା ନିଜର ନକ୍ଷତ୍ରରେ ରହିବେ। ଉପନକ୍ଷତ୍ରର ସ୍ଥିତି ଦେଖିଲେ ଜଣାପଡ଼ିବ ଯେ 3 ଅଗଷ୍ଟ ପର୍ଯ୍ୟନ୍ତ ଶନି କେତୁଙ୍କର ନକ୍ଷତ୍ରରେ ଏବଂ ପରେ ବୁଧଙ୍କର ଉପନକ୍ଷତ୍ରରେ ରହିବେ ଓ ଏହି ମାସରେ ବୁଧଙ୍କର ସ୍ଥିତି ସାମାନ୍ୟ ଭାବରେ ଠିକ୍ଠାକ୍ ରହିବ। ସେଥିପାଇଁ ଆପଣଙ୍କର ପରିଶ୍ରମ ଅନୁଯାୟୀ ରୋଜଗାର ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଗଷ୍ଟ ମାସ ଆପଣଙ୍କୁ ବହୁ ପରିମାଣରେ ଅନୁକୂଳ ପରିଣାମ ଦେଇପାରେ, ଯଦିଓ ଷଷ୍ଠ ଘରେ ରୋଗ ବା ଷଷ୍ଠ ଘରୁ ଆମେ ରୋଗ, କରଜ, ଶତ୍ରୁର ବିଚାର କରିଥାନ୍ତି। ତେଣୁ ଲଗ୍ନେଶଙ୍କର ଷଷ୍ଠ ଘରେ ରହିବା ଆଦୌ ଭଲ କୁହାଯିବ ନାହିଁ, କିନ୍ତୁ ଗୋଚରରେ ମଙ୍ଗଳଙ୍କର ଷଷ୍ଠ ଘରେ ରହିବା ବହୁତ ଭଲ। ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ ଶୁଭଫଳ ପ୍ରଦାନ କରିପାରନ୍ତି। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସେଇ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଯଦି ବ୍ୟକ୍ତିଗତ ଫଳ ବିଷୟରେ ଆମେ ଆଲୋଚନା କରିବା, ତେବେ ପ୍ରଥମେ ଆମେ ବୃହସ୍ପତିଙ୍କ କଥା ଦେଖିବା।
ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ। ଏହି ବୃହସ୍ପତି ଗ୍ରହ ଗୋଚରରେ ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ତୃତୀୟ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି ବୃହସ୍ପତି। ତେଣୁ ତୃତୀୟ ସ୍ଥାନରେ ସମ୍ପୂର୍ଣ୍ଣ ରୂପରେ ଅଶୁଭ ଫଳ ପ୍ରଦାନ ନ କଲେ ମଧ୍ୟ ଶୁଭ ଫଳ ମଧ୍ୟ ଶକ୍ତି ଅନୁସାରେ ପ୍ରଦାନ କରିପାରିବେ ନାହିଁ। ତେଣୁ ଯଦି ଆପଣ ବର୍ତ୍ତମାନ ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ରହୁଛନ୍ତି, ତେବେ ବୃହସ୍ପତି ଆପଣଙ୍କୁ ଆପଣଙ୍କର ଆଶାନୁରୂପ ଲାଭ ପ୍ରଦାନ କରିପାରିବେ ନାହିଁ ଏବଂ ବ୍ୟବସାୟର ଉନ୍ନତି ଦିଗରେ ଆପଣଙ୍କୁ ରୁକାବଟ ହୋଇପାରେ। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନର ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରି ନପାରନ୍ତି। ସେୟାର ମାର୍କେଟରେ ଯଦି ଆପଣ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଆକସ୍ମିକ ଭାବରେ ଆପଣଙ୍କର ଅର୍ଥ ବ୍ୟୟର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ପ୍ରତିକୂଳ ଅଟେ। ତେଣୁ ଆଧ୍ୟାତ୍ମିକତା କ୍ଷେତ୍ରରୁ ସାମାନ୍ୟ ରୂପରେ ଆପଣଙ୍କର ମନ ନିବୃତ୍ତ ହୋଇପାରେ ବା ଆଗ୍ରହ କମିଯାଇପାରେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ଉଚ୍ଚଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଚିନ୍ତାଜନକ ହୋଇପାରେ। ଆପଣଙ୍କର ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କର ମନ ସମ୍ପୂର୍ଣ୍ଣ ରୂପରେ ଲାଗିବ ନାହିଁ, ଆଗ୍ରହ କମିଯିବ, ଅନ୍ୟାନ୍ୟ ଦିଗରେ ମନୋନିବେଶ କରିବେ ଏବଂ ଅଧ୍ୟୟନ କ୍ଷେତ୍ରରୁ ଦୂରେଇ ଯିବେ। ଏବଂ ଯେକୌଣସି ପରୀକ୍ଷା ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ଆପଣଙ୍କର ଆଶାନୁରୂପ ସ୍ଥାନ ଆପଣ ଅର୍ଜନ କରିପାରିବେ ନାହିଁ। କିନ୍ତୁ ନିରନ୍ତର ଭାବରେ ଚେଷ୍ଟା କରନ୍ତୁ, ଦେଖିବେ ସଫଳତା ପ୍ରାପ୍ତ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା। ତେଣୁ ଶନି ଗୋଚରୀୟ ସ୍ଥିତି ଅନୁସାରେ ଆପଣଙ୍କର ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି। ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଶନି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଦ୍ୱାଦଶ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବ ଏବଂ ଶନି ସାଢ଼େ ସାତି କାରଣରୁ ଆପଣଙ୍କର ବର୍ତ୍ତମାନ ସମୟରେ ଶାରୀରିକ ଅସୁସ୍ଥତା, ମାନସିକ ଚିନ୍ତା, ଛୋଟ ଛୋଟ କଥାକୁ ନେଇ ଆପଣ ଟେନସନ୍ରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ଅସନ୍ତୁଷ୍ଟ ହୋଇପାରନ୍ତି ବା ବିଭିନ୍ନ ପ୍ରକାରର ସମସ୍ୟା ଆପଣଙ୍କର କର୍ମକ୍ଷେତ୍ରକୁ ଆସିପାରେ ବା ଆପଣଙ୍କୁ ସେଥିରେ ପୀଡ଼ିତ କରିପାରେ। ତେଣୁ ଏଇ କ୍ଷେତ୍ରରେ ବା ମାନସିକ ସ୍ତରରେ ଆପଣଙ୍କୁ ଟେନସନ୍ ଦେଇପାରନ୍ତି। ଏବଂ ଯଦି ଆପଣ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ କରିପାରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତିର ଯେଉଁ ରାସ୍ତା, ସେଥିରେ ଅବରୋଧ ସୃଷ୍ଟି ହୋଇପାରେ ଏବଂ ଦ୍ରବ୍ୟ ନଷ୍ଟ, ଅଯଥା ବ୍ୟୟ ଏବଂ କାର୍ଯ୍ୟହାନି ଭଳି ଏବଂ ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ଆପଣ ପ୍ରାପ୍ତ କରିପାରନ୍ତି। ତେଣୁ ଶନିଙ୍କର ଏ ଅଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭାବିତ କରିପାରେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଆମେ ଆଲୋଚନା କଲେ ଶୁଭ ଏବଂ ଅଶୁଭ ଫଳ ବିଷୟରେ। ଯେଉଁ ଅଶୁଭ ଫଳ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ ବା ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଆପଣଙ୍କର ରାଶି ଏବଂ ନାମରେ କ୍ଷୀର ବା ଗଙ୍ଗାଜଳ ଲାଗି କରନ୍ତୁ ବା ମୁଖ୍ୟତଃ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ ବା ହନୁମାନ ଚାଳିଶା ପ୍ରତିଦିନ ସ୍ନାନ କରିବା ପରେ ପାଠ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କିମ୍ବା ଅଭାବୀ ଲୋକଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଭୋଜନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।